ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଆଜି ପାଳିତ ହୋଇଯାଇଛି ସ୍ବର୍ଗତ ପବିତ୍ର ମୋହନ ପ୍ରଧାନଙ୍କ ପୁଣ୍ୟତିଥି ବା ତିରୋଧାନ ଦିବସ। ସ୍ବର୍ଗତ ପବିତ୍ର ମୋହନ ପ୍ରଧାନ 1908 ମସିହା ଫେବୃଆରୀ 8 ତାରିଖରେ କଣିହାଁ ବ୍ଲକ ଅନ୍ତର୍ଗତ ପୋଇପାଳ ଗାଁରେ ଜନ୍ମଗ୍ରହଣ କରିଥିଲେ। ପୁଅକୁ ଉଚ୍ଚଶିକ୍ଷିତ କରାଇ ବାରିଷ୍ଟର କରାଇବା ଉଦ୍ଦେଶ୍ୟରେ ପିତାମାତା ଥିଲାବେଳେ ପୁତ୍ର ପବିତ୍ର କିନ୍ତୁ ସ୍ୱାଧୀନତା ସଂଗ୍ରାମୀ ମୁହାଁ ହୋଇଥିଲେ। ଏହି ସ୍ୱାଧୀନତା ସଂଗ୍ରାମୀ ହିସାବରେ ଧରାପଡ଼ି ଜେଲ ଦଣ୍ଡ ଭୋଗିଥିବା ପବିତ୍ର ମୋହନ 1942 ମସିହାରେ ଜେଲରୁ ଖସି ଯାଇଥିଲେ। ତେଣୁ ଇଂରେଜ ସରକାର ତାଙ୍କୁ ଜୀବନ୍ତ କିମ୍ବା ମୃତ ହିସାବରେ ଧରାଇବା ପାଇଁ 10,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। କିନ୍ତୁ ପବିତ୍ର ମୋହନ 1447 ଯାଏଁ ନିଜକୁ ଆତ୍ମଗୋପନ କରି ରଖିଥିଲେ। 1948ରୁ 1952 ମସିହାରେ ସେ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିଲେ। 1952ରୁ 1957 ଯାଏଁ ତାଳଚେରର ବିଧାୟକ ଥିଲେ। 1957 ମସିହାରୁ 1959 ମସିହା ଯାଏଁ ପୁନଶ୍ଚ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। 1961 ମସିହାରୁ 1965 ମସିହା ଯାଏଁ ପୁନଶ୍ଚ ତାଳଚେରରେ ବିଧାୟକ ଥିଲେ। 1963 ମସିହାରେ ସେ ଜନ କଂଗ୍ରେସ ନାମରେ ନିଜସ୍ୱ ଏକ ଦଳ ଗଠନ କରିଥିଲେ। 1967 ମସିହାରୁ 1971 ମସିହା ଯାଏଁ ସେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଥିଲେ। 1977 ମସିହାରୁ 1980 ମସିହା ଯାଏଁ ସେ ସାଂସଦ ଥିଲେ। ଏମିତି ସାରା ଜୀବନ ନିଜକୁ ଜଣେ ଜନପ୍ରତିନିଧି ହିସାବରେ ପ୍ରତିଷ୍ଠିତ କରିଥିବା ପବିତ୍ର ମୋହନ ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ କବି ଓ ଲେଖକ ହିସାବରେ ଜନତାଙ୍କ ପ୍ରଶଂସା ଭାଜନ ହୋଇଥିଲେ। ତାଙ୍କର କବିତା ଯଥାକ୍ରମେ ମାଲ୍ୟଗିରି, ଚନ୍ଦ୍ର, ଭାରତ ଅଭିଶାପ ଆଦି ଲୋକଙ୍କ ମନରେ ଜିଣିଥିଲା। ତାଙ୍କର ଲିଖିତ ପୁସ୍ତକ ମୁକ୍ତିପଥେ ସୈନିକ ଆଜି ଯାଏଁ ଲୋକାଦୃତ ହୋଇ ରହିଛି। ଶେଷରେ 1989 ମସିହା ଜୁନ ମାସ 13 ତାରିଖରେ ବିପ୍ଳବୀ ଜନନାୟକ, ଓଡ଼ିଶାର ଗର୍ବ ଗୌରବ, ଅନୁଗୋଳ ମାଟିର ସୁପୁତ୍ର ପବିତ୍ର ମୋହନ ପ୍ରଧାନ ସ୍ୱର୍ଗାରୋହଣ କଲେ। ପରବର୍ତ୍ତୀ ସମୟରେ ତାଙ୍କ ନାମରେ ନାମିତ ହେଲା ସ୍କୁଲ, କଲେଜ ଓ ମାର୍କେଟ। ଏବେ ବି ଯଦି କେହି ନେତା ଓ ମନ୍ତ୍ରୀ ଅନୁଗୁଳ ମାଟିରେ ପାଦ ଦିଅନ୍ତି, ତେବେ ବକ୍ତୃତାରେ ପ୍ରଥମେ ପବିତ୍ର ମୋହନ ପ୍ରଧାନଙ୍କ ସମ୍ବର୍ଦ୍ଧିତ କରନ୍ତି। ତେଣୁ ତାଙ୍କର ଅମର ଆତ୍ମାକୁ ଚିର ସ୍ମରଣୀୟ କରିବା ଉଦ୍ଦେଶ୍ୟରେ ଗଢ଼ି ଉଠିଛି ପବିତ୍ର ମୋହନ ସ୍ମୃତି କମିଟି, ଯାହାର ଆନୁକୂଲ୍ୟରେ ଆଜି ସ୍ଥାନୀୟ ପବିତ୍ର ନଗର କଲେଜ ପ୍ରାଙ୍ଗଣରେ ପାଳିତ ହୋଇଯାଇଛି ତାଙ୍କର ପୁଣ୍ୟତିଥି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ସମ୍ମାନନୀୟ ଅତିଥି ରୂପେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପ୍ରଧାନ ଏବଂ କମିଟିର ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ପ୍ରଧାନ ମହୋଦୟ ସ୍ୱର୍ଗତ ପବିତ୍ର ମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କର ଜୀବନୀ ଓ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁଲେଇ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ମହାନ୍ତି, ସମାଜସେବୀ ବିଭୂତିଭୂଷଣ ପ୍ରଧାନ, ସନ୍ତୋଷ ଖିଲାର, ଧରଣୀଧର ନାୟକ, ଡମ୍ବରୁ ସାହୁ, ପରାବିଲ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ମନୋଜ ପ୍ରଧାନ, ବିଜେପି ମଣ୍ଡଳ ସଭାପତି ପ୍ରହ୍ଲାଦ ସାମଲ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲାରୁ ପ୍ରତାପ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ବଡ଼ ବଡ଼ ନେତାମାନଙ୍କର ଭୁବନେଶ୍ୱରରେ ହେଉଛି ସଂସ୍କାର କାହିଁ କଲେନି, ତାଙ୍କୁ ଜଣାନଥିଲା। କିନ୍ତୁ ଆସ୍ତେ ଆସ୍ତେ ଆମେ ଜାଣିଲୁ ଯେ ପବିତ୍ର ବାବୁ କିଏ, ପବିତ୍ର ବାବୁ କ'ଣ, ଏଇ ମାଟିର ପରିଚୟ ପବିତ୍ର ବାବୁ। ଆଜି କଲେଜ।